ଆଜ୍ଞା ନମସ୍କାର, ରାଧେ ରାଧେ। ମୁଇଁ ସବ୍ୟା ବାଗ, ସୋହେଲା ଚିଚିଣ୍ଡା ମହିଳା ସଂକୀର୍ତ୍ତନୀୟ ମଣ୍ଡଳୀର ମୁଇଁ କୀର୍ତ୍ତନ ଗାୟିକା। ଅନେକ ବର୍ଷ ହେଲା ମୁଇଁ କୀର୍ତ୍ତନ କରି ଆସିଛେଁ। ସେହି ଗୌରାଙ୍ଗ ମହାପ୍ରଭୁଙ୍କର ନାମ ଜପି ଜପି ଆଜି ମୋର୍ ଦିନ ଅଧା ସରିଗଲାନ। ଆଉ ଆଗ୍କେ ବି ଯେନ୍ ସର୍ବା ଦିନଟା ମୁଇଁ ସେହି ଭଗବାନଙ୍କର ନାଁ ଧରିକରି ହିଁ ବିତାମି ବୋଲି ଭାବିଛେଁ। ଆଉ ନାରୀମାନଙ୍କୁ ନେଇକରି ଯେନ୍ ପ୍ରଶ୍ନଟା ଉଠୁଛେ, ସମସ୍ତଙ୍କୁ ନେଇକରି ଯେନ୍ କଥାଟା କୁହାହଉଛେ, ଯେନ୍ଟାକି ଆମର୍ କାଲି ମୁଇଁ ଗୋଟେ ଭିଡ଼ିଓଟେ ଦେଖିଲି ଯେ ସମ୍ବଲପୁର ମାଟି କଳାକାର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଗୋଟେ ଆଜ୍ଞାଟେ କହିଛନ୍, ତାଙ୍କର୍ ନାଁ ତ ମୁଇଁ ନାଇଁ ଜାନି, ବାକି ସେ କହୁଛନ୍ ଯେ ନାରୀମାନେ ସମସ୍ତେ ସମାନ, ସମସ୍ତଙ୍କର କୀର୍ତ୍ତନ ସମାନ। ଆଉ ସେ କହୁଛନ୍ ଯେ ଆମର୍ ଯଦି ମା ବହେନ୍, ଆମର୍ ମା ବହେନ୍ କାଁ କରି କୀର୍ତ୍ତନ ନାଚି ଯିବେ? କଥାଟା ହଉଛେ ସେଟା ଗୋଟେ ଅପମାନ କଲା ଭଳିଆ ନାରୀମାନଙ୍କୁ ସେ ଆଜ୍ଞା କଥାଟେ କହିଛନ୍। ତାଙ୍କର୍ ଭିଡ଼ିଓକେ ମୁଇଁ ଦେଖିଲି ଆଉ ମୁଇଁ ଇ କଥାଟା କହେବାର୍ ଲାଗି ବାଧ୍ୟ ହଉଛେଁ ଯେ ସେ ସବୁ ନାରୀକେ କେନ୍ତା ସମାନ କରି କହୁଛନ୍। ସବୁ ନାରୀ ତ ଦୁନିଆରେ ସମାନ ନାଇଁନ ଆଜ୍ଞା, ବୁଝିଲେ କି ନି? ସମସ୍ତେ କୀର୍ତ୍ତନ ସମାନ ନାଇଁ କରବାର୍। ଏଛିନ୍ ବି କୀର୍ତ୍ତନ କରୁଛନ୍, କେତେଟା ଲେଡ଼ିଜ୍ ପାର୍ଟି ଅଛନ୍ ଯେନ୍ଟାକି ପ୍ରେମ ଭକ୍ତି ଭାବରେ। ମୁଇଁ ଆଗରୁ ବି ଗୋଟେ ଭିଡ଼ିଓରେ କହି ଆସିଥିଲି ଯେ ଇ ଅଣ୍ଟା ମଲକା ନାଚି ଆଉ ଇ ଡିସ୍କୋ ନାଚି ଲାଗି କୀର୍ତ୍ତନ ବଦନାମ ହଉଛି ଆମର ଲେଡ଼ିଜ୍ ମାନଙ୍କର ବୋଲିକରି। ଆଉ ସେ ଜିନିଷ୍କେ ଚେଞ୍ଜ କରବାର୍ ଲାଗି ବହୁତ ଲୋକ ଚେଷ୍ଟା କରିଛନ୍ ଆଉ ମୁଇଁ ବି କହିଛେଁ ବହୁତ କଥା। ସେ ଆଜ୍ଞା ଯେନ୍ କଥା ମାନେ ଆଗରୁ କହୁଥିଲେ ସେଥି ତ ମୁଇଁ ସହମତ ଥିଲି। ସମ୍ବଲପୁର ମାଟିର କଳାକାର ଯେନ୍ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ ତାଙ୍କର୍ ସାଙ୍ଗେ ପୁରା ସହମତ ଥିଲି। ବାକି ଇ ଆଜ୍ଞା ଯେନ୍ ନାରୀମାନଙ୍କୁ ଆକ୍ଷେପ କରି କରି କଥାଟା କହୁଛନ୍, ଇ କଥାଟା କହୁଛନ୍ ଯେ ନେଇ ଆମର୍ ମା ବହେନ୍ କାହିଁ କୀର୍ତ୍ତନ ନାଚି ଯିବେ, ଆମର୍ ମା ବହେନ୍ କାଁ କର, ତୁମର୍ ମା ବହେନ୍ ଅଛନ୍ କି ନି ବୋଲି ଯେନ୍ କହିଛନ୍, ଆଗରୁ ଗୋଟେ ଭିଡ଼ିଓରେ କହିଛନ୍, ଆମର୍ ଯେନ୍ ମିଟିଂ କରାହେଇଛି ଦେବକୀ ସାହୁ ନାନୀ ଯେନ୍ କହିଛନ୍, ସେ କଥାକେ ନେଇକରି ଆଜ୍ଞା କହିଛନ୍ ଯେ ଆମର୍ ମା ବହେନ୍ କାଁ କରି କୀର୍ତ୍ତନ ନାଚି ଯିବେ। କୀର୍ତ୍ତନ ନାଚି ଯିବାଟା ଗୁଟେ କି ଅପରାଧ ନୁହେଁ ସେ ଆଜ୍ଞା, ବୁଝିଲେ କି ନି? ମୁଇଁ ଆପଣଙ୍କୁ କହୁଛେ, ଆପଣ ମୋର୍ନୁ ଗୁରୁତୁଲ୍ୟ ଲୋକ୍ ଆନ୍, ମୋର୍ ପୁରା ବାପା ସମ୍ମାନର ଲୋକ୍ ଆନ୍। ମୁଇଁ ଆପଣଙ୍କୁ ଅସମ୍ମାନ ନାଇଁ କରବାର୍, ସମ୍ମାନର ସହିତ କହୁଛେଁ। ଆପଣ ଆମକୁ କିଛି ବୁଝେଇ କରି କହିପାରବେ, କିଛି ଶିଖେଇ କରି କହିପାରବେ, ଏନ୍ତା ପତ୍ରେ କହୁନ୍ ଆର୍ ଏନ୍ତା କହୁନ୍ ଯେ ଯେନ୍ତା ଆଗ୍କେ ଆମର୍ କୀର୍ତ୍ତନ ପୁରା ଚେଞ୍ଜ ହେଇଯାଉ। ଆଗରୁ ଯେନ୍ ପ୍ରେମ ଭକ୍ତି ଭାବରେ କୀର୍ତ୍ତନ ହଉଥିଲା, ଯେନ୍ ମାନେ ନୂଆ ପିଲାମାନେ ଅଛନ୍ କରୁଛନ୍, ଖରାପ କରୁଛନ୍ କୀର୍ତ୍ତନ, ମୁଇଁ ନାଇଁ କହବାର୍, ମୁଇଁ ବି ସେଥିରେ ଆପଣଙ୍କର କଥାରେ ସହମତ ଅଛେ। ହେଲେ ନାରୀମାନଙ୍କୁ ସମସ୍ତଙ୍କୁ ଯେନ୍ ଆକ୍ଷେପ କରି କରି କଥାଟା କହୁଛନ୍, କୀର୍ତ୍ତନ କରବାଟା ଗୋଟେ ବଦନାମ ଜିନିଷ ନୁହେଁ। ଆପଣଙ୍କର ଝିଅ ବେଟିକେ ଆପଣ ନାଇଁ ଛାଡ଼ନ୍ କୀର୍ତ୍ତନ ନାଚି, ମୁଇଁ ମାନୁଛେ। ଆପଣଙ୍କର ଝିଅ ବେଟିଙ୍କର ଭିତରେ ସେ ଗନ୍ଧର୍ବ କଳାଟା ନାଇଁ ଥିଲେ କୀର୍ତ୍ତନ ଗାୟିକା ଜଣେ ହେଇ ନାଇପାରେ କି ଭଗବାନଙ୍କର ନାଁ ଧରି ନାଇପାରେ। ଭଗବାନଙ୍କର ନାଁ ଧରବାରେ କାହାରି କିଛି ଆପତ୍ତି ନାଇଁ ଥିସି ଆଜ୍ଞା, ବୁଝିଲେ କି ନି? ଯିଏ ଚାହେବା ସେ ଧରିପାର। ମହାମନ୍ତ୍ର ଗାଇବାର୍ ଥି ତ କାହାକେ ଆମେ ମନା କରି ନାଇଁ ପାରୁ, ହେଲେ ଭିଲ ସମସ୍ତଙ୍କର ସାମ୍ନାରେ ଗୋଟେ ଗାୟକ ଯେନ୍ତା କୀର୍ତ୍ତନ ପାର୍ଟିରେ ନେଇକରି ଚଲାବାର କ୍ଷମତା ସମସ୍ତଙ୍କର ନାଇଁ ଥିସି। ଯାହାର ଦିହେଁ କଳା ନାଇଁ ଥାଏ ସେ କେଭେ ଗାୟକ ହେଇ ନାଇଁ ପାରେ। ଆପଣଙ୍କର ମା ବୁହେନ୍ ନାଇଁ ଗାୟକ ହେଲେ କି ଆପଣ ନାଇଁ ଛାଡ଼ଲେ ସେଟା ଅଲଗା କଥା। ବେଲେ ଯେନ୍ତା ଆପଣ କହିଛନ୍, ଆମେ ମାନେ କୀର୍ତ୍ତନ କରି କରି ଯେନ୍ତା କରି ଗୋଟେ ଅପରାଧ କରିଦେଇଛୁ ଆପଣଙ୍କର ସାମ୍ନାରେ, ବେଲେ ପ୍ଲିଜ୍ ମୁଇଁ ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛେ ଆଜ୍ଞା, ଇ ସବୁ କଥାଟା ନାଇଁ କହିବେ ନାରୀମାନଙ୍କୁ ସମସ୍ତଙ୍କୁ ମିଶେଇ କରି। ଆପଣଙ୍କୁ ଯଦି ଖରାପ ଲାଗଲା, ଯାହାକେ କହିବାର ଅଛି ନା ମେନସନ୍ କରିପାରେ, ନା ମେନସନ୍ କରିବେ ଆଉ କହିବେ ନାଇଁ ଇଟା ଏନ୍ତା ହେଲା ବୋଲିକରି।
ଆଜି ବି କେତେଟା ପାର୍ଟି ଅଛନ୍ ଯେନ୍ମାନଙ୍କର କ୍ଷମତା ଅଛି, କରୁ କ୍ଷ ଯାଇକରି ଚମ୍ପୁ ଗାଇକରି କୀର୍ତ୍ତନ କରିପାରିବେ।
ଧରି ନଉନ୍ ଗୌରାଙ୍ଗ ଜନ୍ମ ହେଲା, ନିମାଇ ସନ୍ନ୍ୟାସ ହେଲା, ତାରପରେ ଆମର୍ ଆହୁରି ବି ବିଷୟ ଯେତ୍କି ବି ଅଛି, କୃଷ୍ଣ ଜନ୍ମ ହେଲା, ବିଷ୍ଣୁପ୍ରିୟା ଜନ୍ମ ହେଲା, ରାଧା ଜନ୍ମ ହେଲା, ଯେକୌଣସି ବିଷୟ ନେଇକରି କୀର୍ତ୍ତନ କରିପାରିବେ। ସେ ଆମ୍ନା ସାମ୍ନା ଜଣେକେ ବସାବେ ଆଉ ଯଦି ପ୍ରଶ୍ନ କରବେ, ଯେନ୍ ବି ବଡ଼ ଗାହକଟେ ହେଲା କି ସାନ ଗାହକଟେ ହେଲା, ତାହାକେ ଯଦି ଆପଣଙ୍କୁ ଖରାପ ଲାଗଲା ବୋଲେ ତାର୍ ନାଁ ମେନସନ୍ କରି କହୁନ୍ ଯେ ତୁଇ ଇଟା ଭୁଲ କଲୁ, ଇଟା ନାଇଁ କରବୁ ଝିଅ ବୋଲୁ। ଆପଣଙ୍କର କଥାକେ ଆମେ ଯଦି ସହମତ ନାଇଁ ଯିମୁ ବୋଲେ ସେତେବେଲେ କହିବେ। ଆଉ ସବୁ ନାରୀମାନଙ୍କୁ ଯେନ୍ କହିକିରି ଆପଣ ହସୁଛନ୍, ଏଇଟା ହସଲା ସାଙ୍ଗେ ସମାନ ଆଜ୍ଞା, ବିଲକୁଲ ଭଲ୍ ନାଇଁ ହେଇ, ମୋତେ ବହୁତ ଖରାପ ଲାଗିଛି। ଆଉ ଗୋଟେ କଥା କହେମି, ବର୍ତ୍ତମାନ ଯେନ୍ କୀର୍ତ୍ତନ ହଉଛେ, ମୋର୍ ବୁହେନ୍ମାନଙ୍କୁ ମୁଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହୁଛେଁ, ଆଗରୁ ବି କହିଥିଲି ଯେ ଏତେ କଥା ଆମକୁ କାଁ କରି ଲୋକ କହିବେ। ଆମେ ଯଦି ନିଜେ ସାବଧାନ ହେଇକିରି ରହେମା, ଭଲସେ କୀର୍ତ୍ତନ କର୍ମା, କୀର୍ତ୍ତନକେ କୀର୍ତ୍ତନ ଭଲିଆ କର୍ମା ବୋଇଲେ ଆମକୁ ଇ କଥା ଶୁଣବାର୍କେ ନାଇଁ ପଡ଼େ। କଥା ଟିକେ କହି ଦଉଛନ୍ ନା ତାଲି ମାରିକରି ହସି ଦଉଛନ୍, ସେ କଥାଟା ବହୁତ ଖରାପ ଲାଗୁଛେ ଆମକୁ ମାନଙ୍କୁ। ଆର୍ ଯେତେ ବି କୀର୍ତ୍ତନ ଗାୟିକା ମାନେ ଅଛନ୍, ମୋର୍ ବହେନ୍ ମାନେ, ମୋର୍ ନାନୀ ମାନେ ଯେତେ ବି ଅଛନ୍, ସମସ୍ତଙ୍କୁ ମୁଇଁ ରିକ୍ୱେଷ୍ଟ କରି କହୁଛେଁ ଯେ ପ୍ରେମ ଭକ୍ତି ଭାବକେ ନେଇକରି କୀର୍ତ୍ତନ କର, ଗୌରାଙ୍ଗ ଜନ୍ମକେ ନେଇକରି କୀର୍ତ୍ତନ କର, ନିମାଇ ସନ୍ନ୍ୟାସକେ ନେଇକରି କୀର୍ତ୍ତନ କର, କୃଷ୍ଣ ଜନ୍ମ କୌଣସି ବିଷୟ ଓଡ଼ିଶୀ ଚମ୍ପୁ ଯେନ୍ଟାକି ହେଲା ସେ ହିସାବରେ ଯଦି କୀର୍ତ୍ତନ କର୍ମା ବୋଇଲେ ଆମକୁ ଏସବୁ କଥା ଶୁଣବାର୍କେ ନାଇଁ ପଡ଼େ। ଆଉ ସେ ଆଜ୍ଞାକୁ ମୁଇଁ କହୁଛେଁ, ବର୍ତ୍ତମାନ ବି ସେ ଆଜ୍ଞା ଯଦି କେନ୍ କଥାଟେ କହିବେ ବୋଇଲେ ତାଙ୍କର୍ କଥାରେ ମୁଇଁ ସହମତ ଅଛେଁ। ଆଉ ଗୋଟେ କଥା କହେମି, ନେକ୍ସଟ ଟାଇମ୍ରେ ସେ ଆଜ୍ଞା କେଭେ ବି ଆଉ ଏନ୍ତା କଥା ନାଇଁ କହିବେ ଯେନ୍ତା।
ଆଉ କଲି ଯୁଗରେ ତ ଗୌରାଙ୍ଗ ମହାପ୍ରଭୁ ବୁଲି ବୁଲି କରି ଘର ଘର ଦ୍ୱାର ଦ୍ୱାର ବୁଲି କରି ସେହି ଭଗବାନଙ୍କ ନାଁକେ ପ୍ରଚାର କରିଥିଲେ। ତ ଆମେ ନାରୀମାନେ ପ୍ରଚାର କଲେ ସେଠି କାଣା ଅସୁବିଧା ହେଲା ଆପଣଙ୍କର? ନାରୀ କିଏ? ଶ୍ରୀ ଗଦାଧର ପଣ୍ଡିତ ଗୋଟେ କିଏ? ସେ ବି ତ ଗୋଟେ ନାରୀ। ଆପଣ ଜାଣିଛନ୍ କି ବିଷୟବସ୍ତୁ ସେ କଥାଟା କହୁଛନ୍ ଯେ ମୁଇଁ ଭାବି ବି ନାଇଁ ପାରବାର୍। ଯେହେତୁ ଆପଣ ଗୁରୁତୁଲ୍ୟ ଲୋକ, ନିଶ୍ଚୟ ଜାଣିଥିବେ ବୋଲି ମୁଇଁ ଆଶା କରୁଛେଁ। ଆଉ ମୁଇଁ ଆଶା କରୁଛେଁ ଯେ ଆଗକେ ଆପଣ ଆଗାଡ଼କେ ଯେତ୍କି ଅଛି ଭବିଷ୍ୟତରେ ଏଇ କଥାଟା ଆଉ ଦୁବାରା ନାଇଁ ଉଠାବେ ଆଜ୍ଞା। ଯଦି ମୋର୍ କଥା ଖରାପ ଲାଗ୍ବା, ଡାଇରେକ୍ଟ ମୋତେ କହିବେ। ଆଉ କାହାର କଥା ଯଦି ଖରାପ ଲାଗ୍ବା, ଡାଇରେକ୍ଟ କହିବେ। କାହାର କୀର୍ତ୍ତନ ପସନ୍ଦ ନାଇଁ ଲାଗ୍ଲା, ଡାଇରେକ୍ଟ କହିବେ। କାଁ ହେଲା ଯେ ଆପଣଙ୍କର ପାଖେ କହିବାର କ୍ଷମତା ଅଛି, କାଁ ହେଲା ଯେ ଆପଣ ଗୋଟେ ଗୁରୁଟିଆ। ଆଉ ଯଦି କଥା କହେମା ବୋଲେ ଆପଣଙ୍କର କୀର୍ତ୍ତନ ମାନଙ୍କୁ ବି ସେହି କଥାଟା ହଉଛି। ବାକି ଆମେ ଆକ୍ଷେପ କରି ନାଇଁ କହିବାର ଆପଣଙ୍କୁ। ଆପଣଙ୍କର କୀର୍ତ୍ତନ ମାନଙ୍କୁ ବି ଆମେ ଦେଖୁଛୁ ଭିଡ଼ିଓ ମାଧ୍ୟମରେ ସେଇ କଥାଟା ହଉଛି। ସେଇ କଥା ଯଦି ଆପଣଙ୍କୁ କହିବାର ଅଛି ବୋଲେ ଆପଣଙ୍କୁ ଡାଇରେକ୍ଟ ଜଣେକେ ଯାହାକି ଯିଏ ଖରାପ କାମ କଲା, ଯିଏ ଭୁଲ କଥା କଲା, ଯେ ସିଧା କହିବେ, ନାଇଁ ଏଇଟା ଭୁଲ ହେଲା ଆଉ ତୁମେ ଏଇଟା ସଂଶୋଧନ କରି ପକାଅ ବୋଲିକରି। ଆମେ ଆପଣଙ୍କର କଥାକେ କେତେବେଲେ ବି ଅମାନ୍ୟତା ନାଇଁ କରୁ। ଆଉ ଯେତେବେଲେ ବି ଆପଣ ଭଲ୍ କଥା କହିବେ, ଆପଣଙ୍କର ରାସ୍ତାରେ ଯିବାର୍ ଲାଗି ଆମେ ପୁରା ରାଜି ଅଛୁ। ଆଉ ବେଶୀ କିଛି ନାଇଁ କହେ। ଆଉ ଯଦି ମୋର୍ କିଛି ଭୁଲ ହେଇଥିବା ବୋଲେ ମୋତେ କ୍ଷମା କରବ। ନମସ୍କାର, ରାଧେ ରାଧେ।